ଦେଖନ୍ତୁ, ଏଇଟା ସବୁ ପିଲ କହୁନ ତୁ ବୁଝା ପଡ଼ିବ ତତେ।
ଏଇଟା ସବୁ ଠିକ୍ ହଉଛି।
କାଠ।
ଏ ଲାଇନଟା ପୁରା ଦେଖୁନ।
ଏ ଲାଇନଟା ଦେଖନ୍ତୁ, ଏ ଲାଇନଟା ପୁରା ଶାଗୁଆନୀ କାଠ ହେଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତା ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ଆମ ନୂଆ ଦୋକାନ, କିଛି କିଛିଟା ଦେଖେଇଥିଲି ଆପଣଙ୍କୁ। ପୁରା ଏବେ ଆମର କ'ଣ କ'ଣ ସବୁ ସାମାନ ରହିଛି ଆଉ ଆଡ୍ରେସ୍ ସହିତ ଆଜିର ଭିଡ଼ିଓ ଦେଖେଇବି। ଆଉ ଯଦି କାହା ଇଚ୍ଛା ନେବେ, ଇଭେନ୍ କ'ଣ ଇଣ୍ଟେରିୟର ୱାର୍କ ପାଇଁ ଯଦି ସାମାନ ଖୋଜୁଛନ୍ତି ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଇଠି ଏବେ ମୁଁ ଷ୍ଟାର୍ଟିଂରେ ଆପଣଙ୍କୁ ଗଡ଼ରେଜଟି ଦେଖାଉଛି, କେତେ ସୁନ୍ଦର ଅଛି ଦେଖନ୍ତୁ। ଏଇ ଦୁଷ୍ଟୁ ବାହାରେ ନାଇଁ ଥା କାମ ହେଲା। ଏଇଟା ଗଡ଼ରେଜ। ଆଉ ଆପଣଙ୍କୁ ଏଇଠି ସିମ୍ପଲ ନାହିଁ ଯେ ଏଇଟା ଆହୁରି ଡ୍ରେସିଂ ଟେବୁଲଟାର ଆହୁରି କାମ ହେଇନି, ଅଧା ଅଧା ଇନକମ୍ପ୍ଲିଟ୍ ଅଛି।
ନାଇଁ,
ତ ଦେଖିପାରୁଥିବେ ହେଇଛି। ଲାଇଟ୍ ଲାଗିବ ବୋଧେ।
ଲାଇଟ୍।
ଆଉ ସେଇଟା ତ କହିଲି ନା, ଇନକମ୍ପ୍ଲିଟ୍ ଅଛି ସେତିକି ଏକା। ବାସ୍ ଏଇ ଲାଇଟ୍ଟା ଲାଗିବ ଆଉ ଡିଜାଇନଟା ସ୍ପେସିୟସଟା ଦେଖନ୍ତୁ।
ସ୍ପେସିୟସ୍ ଅଛି ନା? ଏଇଠି ଏଇଠି।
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 ଆପଣ ବହୁତ ସାରା ଭେରାଇଟିର ପାଇଯିବେ। ଯେମିତି ଷ୍ଟାଇଲ ଖୋଜୁଛନ୍ତି ଆପଣ ଗୁଗଲରୁ ବାହାର କରି ମଧ୍ୟ ଦେଖେଇଲେ ମଧ୍ୟ ପାଇଯିବେ।
କଷ୍ଟମାଇଜ ହେଲେ କରୁଥିବେ ନା?
ଏନି କଷ୍ଟମାଇଜେସନ ହେଇଯିବ।
ହଁ।
Any customization.
ହଁ, ଚାଲନ୍ତୁ।
ଯୋଉ ଡିଜାଇନ କଲେ ସେ ଡିଜାଇନ।
ଆମର ଏଠି ଅଫିସ ଚେୟାର ମଧ୍ୟ ପାଇଯିବେ।
ଏଇଟା ଗୋଟେ ଏଲ୍ ସୋଫା। ଏଇଟା ଷ୍ଟାର୍ଟିଂ ରେଞ୍ଜ।
କାଇଁ?
ଦେଖନ୍ତୁ, ମୁଁ ଯେତେବେଳେ ଆସିଛି ଆଜି ଆମର ପୁରା ମୋ ଭାଇର ଦୋକାନଟା କଭର କରି ଯାଉଛି। ଦେଖନ୍ତୁ, ଏଲ୍ ସୋଫା ତଳେ ବି କେତେଟା ଦେଖେଇଲି।
ଏଇଟା ସୋଫା। ଏ ସବୁ ଶାଗୁଆନୀ କାଠ ସୋଫା, ଏ ସବୁ ରେଞ୍ଜ।
ଏଟା ଶାଗୁଆନୀ କାଠ।
ସବୁ ଯାକ ଏ ଲାଇନଟା ସବୁ ଠିକ୍ ହଉଛି।
କାଠ।
ଏ ଲାଇନଟା ପୁରା ଦେଖୁନ।
ଏ ଲାଇନଟା ଦେଖନ୍ତୁ, ଏ ଲାଇନଟା ପୁରା ଶାଗୁଆନୀ କାଠ ହେଲା। ଏ ଯା ଇନକମ୍ପ୍ଲିଟ୍ ଅଛି, କିଏ କଲର କହିଲେ ଲଗେଇବେ।
ଖାଲି ଗଦି କୁସନ, ହଁ, କୁସନଟା କିଏ କ'ଣ କଲର ଚଏସ୍ କରନ୍ତୁ, ତାକୁ ଧରିକି ରଖା ହେଇଛି। ଆଉ ଏଗୁଡ଼ା ଗଦି ସୋଫା ଗୁଡ଼ାକ, ଏଇଟା ଗୋଟେ ସେଟ୍, ଏଇଟା ଗୋଟେ ସେଟ୍।
ହେଲା, ଦେଖନ୍ତୁ।
ତାପରେ ଏସବୁ ଗଦି ବାଲା ସୋଫା ଥ୍ରୀ ଏଇଟା ଷ୍ଟାର୍ଟିଂ ରେଞ୍ଜ ଏଇଟା।
ଇଆଡ଼େ ବି ଦେଖନ୍ତୁ। ଏଇଟା ଷ୍ଟାର୍ଟିଂ ରେଞ୍ଜ।
10,000ରୁ ଷ୍ଟାର୍ଟ।
ଏଇଟା 10,000ରୁ ଷ୍ଟାର୍ଟ ସାଙ୍ଗମାନେ ଦେଖନ୍ତୁ। ଆଉ ଏଗୁଡ଼ା?
ଏଗୁଡ଼ାକ ଏଇଟା 18,000। ଦେନ୍
ପ୍ରାଇସ୍ ହିସାବରେ ଆପଣଙ୍କୁ ଆପଣ ଯାହା ଆପଣ ହିସାବରେ ଆପଣ ଦେଖି ମାନେ ପସନ୍ଦ ଯେତିକି, ସେଇ ହିସାବରେ ଏ ଯାକ 10,000ରୁ ଆରମ୍ଭ ଦେଖନ୍ତୁ।
ସୁନ୍ଦର ଅଛି ସେଇଟା। ଆଉ ସେଇଟା?
ଏ ସୋଫାଟା ସୁନ୍ଦର ଅଛି ପୁରା।
ଏଇଟା 35।
ଏଟା 35।
ସୁନ୍ଦର ଅଛି
ତାପରେ ଏଇଟା ହଉଛି କାଉଚ ସେଟ୍, ଏଇ ଯୋଉଟା ଶୋଇଛି ଏଇଟା କାଉଚ। ୟାର ଏଇଠୁ ଦେଖା ଦେଖୁଥିବ କାଉଚ।
ଏଫୋର୍ଡେବଲ ପ୍ରାଇସରେ ଆପଣଙ୍କୁ ମିଳିଯିବ ହେଲା।
ଏଇଟା ଗୋଟେ 311 ସେଟ୍ ଆସିବ ଏଇଟା ଗୋଟେ। ଦେନ୍ ଏଇଟା ସୁଏଡ୍ ଫେବ୍ରିକ୍ ଆସିବ। ସୁଏଡ୍ ଫେବ୍ରିକଟା ହେଉଛି ୱାସେବଲ୍। କ'ଣ ଇଙ୍କ ମଧ୍ୟ, ଇଙ୍କ ଚିହ୍ନ ହଉ, ଯେକୌଣସି ମାର୍କ ଲାଗିଲା, ହଁ, ସଫା ହେଇପାରିବ।
ଏଇଟା ଧୁଆଇ ପାରିବେ ରେ।
ସାନିଟାଇଜର କ'ଣ ପକେଇ ସଫା କରିଦେବ, ପେନ୍ରେ ଗାରେଇ ଦେଲେ ମଧ୍ୟ ଛାଡ଼ିଯିବ।
ଦେଖନ୍ତୁ, ସୋଫାଟା ଆପଣଙ୍କୁ ପସନ୍ଦ ଆସୁଛି ଦେଖନ୍ତୁ।
ଏଇଟା ସୁଏଡ୍ ଫେବ୍ରିକ୍ ଆସିବ।
ଭେରାଇଟି କ'ଣ ମିଳିବ ଆମର କହ।
ସବୁ ପ୍ରକାର ଶାଗୁଆନୀ କାଠ ସୋଫା ମିଳିବ, ଗଦି ସୋଫା ମିଳିବ, ସବୁ ପ୍ରକାର suede fabric, ମସି ଫେବ୍ରିକ୍ ସବୁ
ଆଉ କ'ଣ କ'ଣ ସାମାନ ମିଳିବ ଆମର
ଖଟ, ସୋଫା, ଡାଇନିଂ, ଡ୍ରେସିଂ, ସବୁ furniture all item with interior work ମଧ୍ୟ ସବୁ ଭେରାଇଟି ଆଇଟମ ପାଇଯିବେ।
Office chair.
Office chair, home furniture, office furniture, ସବୁ କିଛି ଆଇଟମ ପାଇଯିବେ। ଫର୍ଣ୍ଣିଚର ଅଲ୍ ଆଇଟମ।
ହେଲା, ପାଇଯିବେ ଆପଣ। ଆପଣଙ୍କୁ ଯୋଉ ଟାଇପର ପସନ୍ଦ ଆପଣ ସେ ଟାଇପର ବନେଇ ପାରିବେ। ମୁଁ ଏତିକିଟା ଭେରାଇଟି ଭେରାଇଟି ସୋଫା ବି ଦେଖାଉଛି ଆଜି ଆପଣଙ୍କୁ।
ଏଇଟା ଗୋଟେ ମୟୂରଟା। କାର୍ଭିଂ ଯୋଉ ମୟୂରଟା। ଏ ସବୁ ହ୍ୟାଣ୍ଡ କାର୍ଭିଂ, ଏ ସବୁ ଆଇଟମ ସବୁ ହ୍ୟାଣ୍ଡ କାର୍ଭିଂ ଆଇଟମ।
ଏଗୁଡ଼ା?
ହଁ, ହାତ ଖୋଦେଇ ସବୁ।
ଏ ଯୋଉ ଆମର ଶାଗୁଆନୀ କାଠର କହିଲୁ ଏଗୁଡ଼ା।
ଏସବୁ ବଙ୍ଗାଳୀ କାରିଗର ଅଛନ୍ତି, ହାତ ଖୋଦେଇ ଖୋଦେଇ କାମ କରୁଛନ୍ତି।
ହେଲା, ଆମର ଘରେ ବନାଯାଏ, ମାନେ ଆମର ଯୋଉଠି ସାମାନ ବନାନ୍ତି ସେଇଠି ବନାଯାଏ। ସାଙ୍ଗମାନେ, ଆପଣଙ୍କୁ ଏଫୋର୍ଡେବଲ ରେଞ୍ଜରେ ମିଳିବ, ମାନେ ଆପଣଙ୍କୁ ଯେମିତି ଇଚ୍ଛା ସେତିକି ରେଞ୍ଜରେ ମିଳିବ। ବ୍ରହ୍ମପୁର ଯଦି ଆଉ ବାହାରୁ ବାହାରୁ କୋରିୟର ଦୂରକୁ ଯାଉନି, ସପ୍ଲାଏ ହଉନି।
ନା, ବେଶୀ ଦୂର।
ଆମର ବ୍ରହ୍ମପୁର ଭିତରେ ଯେତିକି।
ଇଣ୍ଟେରିୟର କାମ ଅଲ୍ ଓଡ଼ିଶା ଯୋଉଠି କରାହେଇପାରିବ।
ଇଣ୍ଟେରିୟର ୱାର୍କ ହଉଛି, ଇଣ୍ଟେରିୟର ୱାର୍କ ଲାଇକ୍ ଆପଣ ପ୍ଲାଏ କାମ ହଉ କିମ୍ବା କିଚେନର ମଡ୍ୟୁଲର କିଚେନ କହୁନୁ କଣ?
ମଡୁଲାର କିଚେନ। ଇଣ୍ଟେରିୟର ସବୁ କାମ, ମଡୁଲାର କିଚେନ, ଆପଣ କବର୍ଡ, ଯାହା ବି ଘରର ସବୁ ଜାଗା ଇଣ୍ଟେରିୟର କାମ ଅଲ୍ ଓଭର ଓଡ଼ିଶା ଯୋଉଠି ବି ଆପଣ ଦେବେ କରିପାରିବେ।
ଯେତେବେଳେ ମୁଁ ଆମର ଦୋକାନ ଓପନିଂ ହବ ଦେଖେଇବି ଭଲ, ଆଉ ଟିକେ ସଜା ହେଇଥିବ କିମ୍ବା ଆସିଲେ। କିନ୍ତୁ ଏବେ ଖାଲି ଆପଣଙ୍କୁ ଆସିଛି ତ କେମିତି ନୂଆ ଦୋକାନ ଓପନିଂ ହେଲା, ମତେ ଇଚ୍ଛା ହେଲା ଆସିକି ବୁଲିକି ଯିବି। ତ ଆଉ ଗତ ଥର ଯୋଉ ଆସିଥିଲି ଦେଖିଲେ ସଜା ହେଇନଥିଲା, ଏଥର ସଜାସଜି କରି ରଖିଛନ୍ତି, ତ ମୁଁ କହିଲି ଚାଲ ଦେଖେଇଦେବା।
ହଁ।
ଏଠି ଆପଣ ସବୁ ପ୍ରକାର ହୋମ୍ ଆଣ୍ଡ ଅଫିସ ଫର୍ଣ୍ଣିଚର ସବୁ କିଛି ପାଇବେ। ଖଟ, ସୋଫା, ଡାଇନିଂ, ଡ୍ରେସିଂ, କାଠର ଯେତିକି ଉଡ୍ ଆଇଟମ୍ ଅଛି, ସବୁ ଯାକ ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ। ତା ସହିତ ଏ ଟାଇପ୍ର ଫେବ୍ରିକ୍ ଆଇଟମ୍ ମଧ୍ୟ, ଫେବ୍ରିକ୍ ବାଲା ସୋଫା ସବୁ ଜିନିଷ ପାଇପାରିବେ। ଆର 3-1-1 ସେଟ୍ ଆସିବ, ଏଲ୍ ପ୍ୟାଟର୍ନ ଆସିବ, ହାଇ ବ୍ୟାକ୍ ଚେୟାର ଆସିବ, ଏନି ଟାଇପ୍ ଅଫ୍ ସବୁ ପ୍ରକାର ଏନି କଷ୍ଟମାଇଜେସନ୍ ଆପଣ ଯେମିତି ଚାହିଁବେ, ଆପଣଙ୍କ ଅନୁସାରେ ସବୁ ପ୍ରକାର କଷ୍ଟମାଇଜେସନ୍ ମଧ୍ୟ ହେଇପାରିବ। ତାପରେ ଆମର ଇଣ୍ଟେରିୟର ୱାର୍କ ଗୁଡ଼ାକ ହେଉଛି, ପ୍ଲାଇ କାମ ଗୁଡ଼ାକ ହେଉଛି, modular kitchen, home decor item, ପୁରା ଘରର ଫୁଲି ଇଣ୍ଟେରିୟର ଡିଜାଇନିଂ ସହିତ ସବୁ କିଛି ଆମେ କରିଥାଉ। ତ ଏସବୁ ପାଇଁ ଆପଣ ମୋର ଯାହା ବି ଅଧିକ ଡିଟେଲ୍ ଚାହୁଁଛନ୍ତି, କଣ୍ଟାକ୍ଟ କରିପାରିବେ। ଦିଦି କମେଣ୍ଟରେ ନମ୍ବର
କମେଣ୍ଟରେ ନମ୍ବର ଦେଇଦେବି, ଆଡ୍ରେସ୍ ଦେଇଦେବି। ଆମର ବ୍ରହ୍ମପୁର ଯିଏ ଆଖପାଖର କରିପାରିବେ, ଆଉ ଅଲ୍ ଓଡ଼ିଶାରେ ଯିଏ ଇଣ୍ଟେରିୟର।
ଭୁବନେଶ୍ୱରରେ ମଧ୍ୟ ଆମର ଆପାର୍ଟମେଣ୍ଟ ଗୁଡ଼ାକ ଇଣ୍ଟେରିୟର କାମ ଚାଲେ, ବ୍ରହ୍ମପୁରରେ ମଧ୍ୟ ଆପାର୍ଟମେଣ୍ଟ ଗୁଡ଼ାକ ଚାଲେ ଇଣ୍ଟେରିୟର କାମ। ସେଇଟା ଇଣ୍ଟେରିୟର କାମ ଆପଣ ଅଲ୍ ଓଭର ଓଡ଼ିଶା ଯୋଉଠି କହିଲେ ମଧ୍ୟ କାରିଗର ଯାଇ କରିପାରିବେ।
ଆଉ କିନ୍ତୁ ସାମାନଟା କୋରିୟର ହୁଏନି ବହୁତ ଦୂର ଦୂର।
ଫର୍ଣ୍ଣିଚର ଆଇଟମ ଗୁଡ଼ା ବେଶୀ ଦୂର ଗୁଡ଼ା କୋରିୟର ହେବାଟା ସୁବିଧା ହୁଏନି ଠିକ ସେ। ପାଖାପାଖି ଏରିଆ ରେକମେଣ୍ଡ କରିବୁ ଆମେ, ଆସିକି ନେଇପାରିବେ। ଯେ ବି ପାଖ ଭିଜିଟ୍ କରନ୍ତୁ, ନିଜେ ଫିଜିକାଲି ଦେଖନ୍ତୁ ପ୍ରଡକ୍ଟ ଗୁଡ଼ାକ, ଦେନ୍ ତାକୁ ଧରିକି ଆପଣ ଯାହା କଷ୍ଟମାଇଜେସନ କରିପାରିବେ। କେତେଟା ପ୍ରଡକ୍ଟ ରେଡି ବି ଥାଉଛି, ରେଡି ଦେଖିଲେ ନେଇବା, ସେଥିରୁ ବି ଆପଣ ଚୁଜ୍ କରି
ନାଇଁ ଆୟ ମାମୁ କହୁଛି ପରା, ତାର ତ ସାଉଣ୍ଡ ଏତେ ଭଲ୍ୟୁମ ଦେଇକିରି ମାମୁ କହୁଛି, ତୁ ଅଧରେ ତ ଏଇଠି ଖଡର ଖଡର କରୁଛୁ।
ହେଇଗଲା, ସରିଲା ଲୋ।
କଣ ସେ ଘୋଡ଼ାଟା ହାତ ଦେନା। ସାଙ୍ଗମାନେ, ଏଇଟା ହଉଛି ଉପର ଦୋକାନ। ତଳ ଦୋକାନଟା ଆପଣ ଦେଖିନଥିଲେ, ସେଥିପାଇଁ ଦେଖେଇଲି। ଏଇଟା ହଉଛି ଉପର, ସଜା ହେଇଛି ଦେଖନ୍ତୁ। ଏଇଟା ସବୁ ପିଲ କହୁନ ତୁ ବୁଝା ପଡ଼ିବ ତୋତେ।
ଏଇଟା ହଉଛି ଏଲ୍ ସୋଫା। ଯାହାକୁ ଏଲ୍ ସୋଫା ରିକ୍ୱାରମେଣ୍ଟ ଥିବ, ଏ ଟାଇପର ଏଲ୍ ସୋଫା ଆସିବ। ଏଇଟା 3-1-1, ଏଇଟା ପ୍ରିମିୟମ ସେଟ୍ଟା ୱାଲନଟ୍ କଲର ହେଇକି ଆପଣ ସୁନ୍ଦର କାମ ହେଇଛି। ଏଇଟା ଗୋଟେ ଏଲ୍ ସୋଫା ଆସିବ।
ଏଇଟା ଏ ସୋଫାଟା ସୁନ୍ଦର ଅଛି ତ।
ଏଲ୍ ସୋଫାଟା।
ହେଲା।
ଏଇଟା କଫି ରଖିବାକୁ ସାଇଡ଼ରେ।
ହଁ ରେ, କଫି ରଖିବାକୁ।
ଏଇଟା ବୋଟଲ ହୋଲ୍ଡର, ପାଣି ବୋଟଲ, କଫି ଯାହା ବି।
ଗୋଟେ ଥମ୍ବନେଲ୍ ନିଅ, ଯୋଉଟା ମତେ ଭଲ ଲାଗେ ମୁଁ ସେଇଟା ରଖିବି। ପସନ୍ଦ ନେଇ ହବ, ତମେ ଏଇଟା କହିଲେ ତମର ନେଇ ହବ। ହଁ, ତୁ ଆଇ ପାଖରେ ରହ। ହଁ, ଏଇଟା ଗୋଟେ ହେଲା।
ହୁଁ।
ଆଉ ଗଡରେଜ ବି ଦେଖନ୍ତୁ। ତୁ କୁଆଡ଼େ ହେଲା ଲୋ, ସାୟୁ? ଦେଖୁଛି।
ଏଇଟା ଆଲମିରା ଗୁଡ଼ାକ।
ଏ ଘୋଡ଼ାଟା ଭାଙ୍ଗି ଦରେ ଦେଖିଲି ନା କହିଲା।
କଣ ଅଛି?
ଘୋଡ଼ାଟା ଭାଙ୍ଗି ଦେ, ଏଇଟା ଉଠେଇନି ତାକୁ, ଗଲା ନାହିଁ, ଏଇଟା ଉଠେଇଦେ। ସତ୍ୟାନାଶ କରିଦବ ଗଲା।
କ'ଣ?
ଏଇଟା ଖଟ, ଡ୍ରେସିଂ ଟେବୁଲ, ଏଇଠି ଗୋଟେ ସୋଫା ସେଟ୍ ଅଛି।
ସେ ଯାକ ଲାଗିଲା ଦୁଷ୍ଟୁ ଦେଖିଲା, ସେ ଭାଙ୍ଗି ଦବ ସେ ଯାକ।
ସେ ଘୋଡ଼ା ଆଗ ଭାଙ୍ଗି ଦଉଛ, ସେ ଯାହା ଭାଙ୍ଗିଦିଅ।
ମ୍ୟାଟ୍ରେସ୍।
ମ୍ୟାଟ୍ରେସ୍ ବି ଅଛି।
ମ୍ୟାଟ୍ରେସ୍ ସେଟା 3-1-1 ସୋଫା ସେଟ୍ ଗୁଡ଼ା ଆସିବ।
3-1-1 ସୋଫା ଯାକ।
ଏଇଟା ବକ୍ସ ବେଡ୍ଟା। ଆର ଭେରାଇଟି ଅଛି, ସେ ଲାଷ୍ଟରେ ଅଛି ଭେରାଇଟି ଗୁଡ଼ାକ ଆର।
ଭେରାଇଟି ଯାକ ସୁନ୍ଦର ଲାଗେ।
ଏଇଟା କ'ଣ ସିଙ୍ଗଲ ବେଡ୍?
ଏଇଟା decor item, home decor item ସବୁ।
ଆଡ୍ରେସ୍ ତ ଏଇଟା ଦେଇ ଦେଇଥିବା ଆଉ ଦୋକାନ ଦେବା ଯେ।
ପିନ୍ ଲୋକେସନ, ପିନ୍ ଆଡ୍ରେସ୍ ଦେଇଦେବ ତ ପୁରା ସାର୍। ରିୟାନ୍ସ ଫର୍ଣ୍ଣିଚର ଆଣ୍ଡ ଡେକର ତମେ ଗୁଗଲରେ ସର୍ଚ୍ଚ କଲେ ପଳେଇ ଆସୁଛି।
ଅଛି।
ଆଡ୍ରେସ୍
କହିଦେବ ସାଙ୍ଗମାନେ, ଯଦି ଆପଣଙ୍କୁ କିଛି ବ୍ରହ୍ମପୁର ଯିଏ ନିଜେ contact କରିପାରିବେ।
ପିଲାର pillow. ପିଲା।
ହଁ, ପାଲନା କିଲୋ।
ଏଇଟା ପିଲାଙ୍କ ଝୁଲାଟା, ଏ ଚେନ୍ଟା ଲାଗିଯିବ, ଏଇଟା ଝୁଲିବ, ଝୁଲାଟା ଗୋଟେ ଗଦିରେ କରିଦିଅ, ଫିଟ୍ ହେଇଯିବ।
ଦେଖନ୍ତୁ।
ଲୋକେସନ ପିନ୍ କମେଣ୍ଟରେ ଦେଇଦିଅ ଦିଦି।
ହଁ, କମେଣ୍ଟରେ।
ପିନ୍ କରିଦିଅ ଲୋକେସନଟା।
ହେଲା, ମୁଁ କମେଣ୍ଟରେ ଆପଣଙ୍କୁ ଲୋକେସନ, ଆଡ୍ରେସ୍, ନମ୍ବର ଦେବି।
ଏବେ କହିଦଉନୁ।
ବ୍ରହ୍ମପୁର ଯିଏ ପାଖ ପାଖ
ଏବେ କହିଦିଅ, ଏବେ କହିଦିଅ, କହିଦିଅ।
ଆଡ୍ରେସଟା କରେ କହ।
ଜଗନ୍ନାଥପୁର ପକୁଡ଼ିଗଞ୍ଜ ଜଙ୍କସନ, ପରିବା ମାର୍କେଟ, ଭେଜିଟେବଲ ମାର୍କେଟରେ ହିଁ ଦୋକାନଟା।
Riyansh furniture and decor and furniture କ'ଣ?
ରିୟାନ୍ସ furniture and decor.
Decor. ପ୍ଲାଇଉଡର ବି ଅଛି ଏବେ, ହାର୍ଡୱେର।
ପ୍ଲାଇଉଡ, ହାର୍ଡୱେର, ଇଣ୍ଟେରିୟର ସବୁ ଆଇଟମ ପାଇଯିବେ, ଆଉ ତା ସହିତ ଫର୍ଣ୍ଣିଚର ଆଇଟମ ସବୁ ଜିନିଷ ପାଇଯିବେ।
ନାଇଁ ନାଇଁ, ବିଚାର କରୁନି। ହେଲା, ଏଇଟା ବିୟର ବାଲା। ଆପଣମାନଙ୍କୁ ଆଫୋର୍ଡେବଲ ରେଞ୍ଜରେ, ମାନେ ଯେମିତି ଖୋଜିବେ ଆପଣ ସେମିତି ପାଇବେ। ଆପଣଙ୍କୁ ପୁରା ଦେଖେଇଦେଲି। ତ କେମିତି ଲାଗିଲା ଆପଣମାନଙ୍କୁ କହିବେ। ଯିଏ ଆମର ବ୍ରହ୍ମପୁର ଆଖପାଖର, ପ୍ଲିଜ୍ ଆସିକି ଥରେ ଭିଜିଟ୍ କରନ୍ତୁ। କଲା ପରେ ହିଁ ଜାଣିପାରିବେ କେମିତି କ'ଣ ରେଞ୍ଜରେ ମିଳୁଛି, କେମିତି କ'ଣ ରହିଛି ଡିଜାଇନ୍ ସବୁ। ଆସିଲା ପରେ ଦେଖିଲା ପରେ ହିଁ ଜାଣିପାରିବେ। ଦେଖନ୍ତୁ, ପୁରା ଆପଣଙ୍କୁ ହୋମ୍ ଡେକର୍ ଧରିକିରି ହୋମ୍ ପାଇଁ ଯେତିକି ଯାହା ସବୁ ସାମାନ ଦରକାର, ଡେକୋରେଟିଭ୍ ଆଇଟମ୍ ହଉ ବା ସୋଫା ହଉ ବା ଯାହା ବି ଆପଣ ଖୋଜିବେ ସେମିତି ପାଇଯିବେ। ତ ମୁଁ ଆସିଛି ଯେତେବେଳେ, ମୁଁ କହିଲି ନାଇଁ, ଏଥର ଦେଖେଇକି ହିଁ ଯିବି। ତ କେମିତି ଲାଗୁଛି ସବୁତକ ଆଇଟମ୍ କହିବେ ନିହାତି ଭାବରେ, କହିବେନି ଆସିକି ପ୍ଲିଜ୍ ଯିଏ ଯାହାଙ୍କ ପାଇଁ ଦରକାର ପ୍ଲିଜ୍ ସେୟାର କରନ୍ତୁ। ତ ସେ ବହୁତ ମେହନତ କରେ ଅଭ୍ୟାସ କଥା ଦୁଇ ଜଣ ଯାକ। ତ ସେୟାର କଲେ ଭିଡ଼ିଓଟା ଅନ୍ୟ ପାଖରେ ପହଞ୍ଚି ପାରିବ। କାହାକୁ ଦରକାର ଯଦି ସାମାନ, ତ ନାଁଟା ସଜେଷ୍ଟ କରନ୍ତୁ।
ଇଣ୍ଟେରିୟରର ଭିଡ଼ିଓ ପଠେଇଦିଅ, ଆମ କାମ ଗୁଡ଼ାକର ସେ ଫଟୋ ଭିଡ଼ିଓ କେତେଟା ସେୟାର କରିଦିଅ।
ହଁ, ଇଣ୍ଟେରିୟରର କେତେଟା ଭିଡ଼ିଓ ସେ ମୋତେ ପଠେଇବ, ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ହିଁ ସେୟାର କରିଦେଉଛି। ହେଲା, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଇଣ୍ଟେରିୟର ୱାର୍କର ମଧ୍ୟ ମୁଁ ଆପଣଙ୍କୁ ଦେଖୁଛି, ମଡ୍ୟୁଲାର କିଚେନ୍ କିମ୍ବା ଆମର ଯେଉଁ ଉପର ଯେଉଁ ସବୁ ସିଲିଂ ଫିଲିଂ ହୁଏ, ସେଗୁଡ଼ାର ଯାହା ବି ସବୁ ଇଣ୍ଟେରିୟର ୱାର୍କ ହେଉଛି, ସେଗୁଡ଼ା ସେ ସେଣ୍ଡ କରିଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। କେମିତି ଲାଗୁଛି କହିବେ ଆଉ କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ନମ୍ବରଟା ପିନ୍, ମାନେ କମେଣ୍ଟରେ ପିନ୍ ଦେଇଦେଇଥିବି, ନହେଲେ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ସ୍କ୍ରିନ୍ ଉପରେ ନମ୍ବର ଦେଇଥିବି, କଣ୍ଟାକ୍ଟ କରିବେ। ମୋତେ କଥା କରେଇ ଦିଅ କହିବେନି, ରଶ୍ମି ଦିଦି କଥା କରେଇବେନି ସେମାନେ। ଆପଣଙ୍କୁ ଯାହା ଦରକାର ବାସ୍ ସେଇଟା ହିଁ ଆପଣ ଆସିକି ନେବେ। ଆଉ ସେୟାର ମଧ୍ୟ କରନ୍ତୁ, ଅନ୍ୟ ପାଖରେ ଯେମିତି ପହଞ୍ଚି ପାରିବ, ସେମାନଙ୍କୁ ଏଫୋର୍ଡେବଲ୍ ରେଞ୍ଜରେ ମିଳିବ ସେମିତି। ବାସ୍ ଆପଣ ଦେଖନ୍ତୁ ପ୍ଲିଜ୍ ତାଙ୍କର। ଆପଣ ତ ଆଣିବାକୁ ଯଦି ଚାହୁଁଛନ୍ତି ନା, ତ ଏଫୋର୍ଡେବଲ୍ ରେଞ୍ଜରେ ମିଳିଲେ କାହିଁ ହାତ ଛଡ଼ା କରିବେ? ଦେଖନ୍ତୁ, ବହୁତ ସାରା ମୁଁ ଆପଣଙ୍କୁ ଏମିତିରେ ବି ଦେଖେଇ ଦେଇଛି ସୋନାଲି, ତ ମୁଁ ଏମିତି ଦେଖେଇ ଦେଉଛି, ଦେଖନ୍ତୁ।
ଯେହେତୁ ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଯେହେତୁ ଆମେ ସବୁ ପ୍ରଡକ୍ଟ ଆମର ଓନ୍ ମ୍ୟାନୁଫ୍ୟାକ୍ଚରିଂ, ଦେନ୍ ପ୍ରାଇସ୍ ରେଞ୍ଜ ବହୁତ ବେଟର ପ୍ରାଇସ୍ ରେଞ୍ଜରେ ଆପଣ ପାଇଯିବେ ସବୁ ପ୍ରଡକ୍ଟ।
ଯୋଉ ବାହାରେ ଯୋଉ ଆପଣ ଖୋଜୁଛନ୍ତି, ଯେମିତି ଯାଉଛନ୍ତି ବଡ଼ ବଡ଼ ସୋରୁମ୍ ଗୁଡ଼ାରୁ, ମ୍ୟାନୁଫ୍ୟାକ୍ଚର ଆମର
ବାହାରଠୁ ବହୁତ ବେଟର ପ୍ରାଇସ୍ରେ ପାଇଯିବେ ଅନ୍ୟ ସୋରୁମ୍ ଅପେକ୍ଷା। ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ, ଆମର କଷ୍ଟ ବହୁତ ଭଲ ପଡ଼େ ଆସିବ ଆପଣଙ୍କୁ।
ତ ସେଥିପାଇଁ ଆପଣ ଦେଖନ୍ତୁ, ଗଡରେଜ ବି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗଡରେଜ ବି ଅଛି। ଏଇଟା କ'ଣ କୁହନ୍ତି ଏଇ ଗଡରେଜଟାକୁ?
କୋଉଟା? ଏଇଟା ଟ୍ରିପଲ ଡୋର।
ଟ୍ରିପଲ ଡୋରଟା ଦେଖୁଛି, ଏଇଟା ଟ୍ରିପଲ ଡୋର। କାହାକୁ ଯଦି ପସନ୍ଦ, ଦେଖନ୍ତୁ କେତେ ସାରା କଭର ହେଇପାରିବ, ମାନେ ସାମାନ ରଖିପାରିବେ ଟ୍ରିପଲ ଡୋର ବାଲା।
ଏସବୁ ଟାଟା ଷ୍ଟିଲର ସିଟ୍ରେ ବନିଛି ଏସବୁ। ଏସବୁ ଲୋକାଲ ସିଟ୍ ଗୁଡାକ ଆଲମିରା।
ଏଗୁଡ଼ାକ।
ହଁ, ଏଇଟା ଲୋକାଲ ମେଡ୍ ଗୁଡାକ। ଏଇଟା କମ୍ ପ୍ରାଇସ୍ ରେଞ୍ଜ କମ୍ ଆସେ, 8,000ରୁ ଷ୍ଟାର୍ଟିଂ ଏସବୁ।
ଏଇଟା 8,000ରୁ ଷ୍ଟାର୍ଟିଂ। ଆଉ ଆପଣଙ୍କୁ ଦେଖନ୍ତୁ ସିମ୍ପଲ ଏଗୁଡ଼ା। ଏଗୁଡ଼ା ଯୋଉ କହିଲା ସେ କ'ଣ ଟାଟାର?
ଟାଟା ସିଟ୍।
ଟାଟା।
ଟାଟାର ସିଆରସି ସିଟ୍।
ଆଚ୍ଛା, ହେଲା। ଦେଖନ୍ତୁ ସେ ଡିଜାଇନ ବି ଦେଖନ୍ତୁ କେତେ ସୁନ୍ଦର ଅଛି।
ଏଇଟା ଗୋଟେ ଲୋକାଲ ମେଡ୍ ଦେଖ, ବଡ଼ଟା ଅଛି। ଏସବୁ ମିରର ହେଇଗଲା, ଡ୍ରେସିଂ ଟେବୁଲ ବି କାମ ହେଇଗଲା ଇଏ। ତା ଲକରରେ ମଧ୍ୟ ଗୋଟେ ଛୋଟିଆ ଲକ୍ଷ୍ମୀଙ୍କ ମୂର୍ତ୍ତି ମଧ୍ୟ ଆପଣ ପାଇବେ ଏ ଟାଇପର।
ମାନେ ଯିଏ କାହାର ଯଦି ଚାହୁଁଛନ୍ତି ମାନେ ଓ, ହିଡେନ୍ ଲକର ବି ଅଛି।
ହିଡେନ୍ ଲକର ବି ପାଇଯିବେ। ଏ ଟାଇପର।
ହିଡେନ୍ ଲକର ତ ପ୍ରାୟ ଏବେ ରହୁଛି।
ହଁ।
ଆଉ କିନ୍ତୁ ଏଇଟା ଡିଜାଇନଟା ଭଲ ଅଛି, ମାନେ ଡ୍ରେସିଂ ଟେବୁଲ ନେବାକୁ ପଡ଼ିବନି ଡାଇରେକ୍ଟ। କିଏ ଯଦି ଆଫୋର୍ଡେବଲ, ହଁ, କମ୍ ରେଞ୍ଜରେ ଚାହୁଁଛନ୍ତି, ଆମେ ଡ୍ରେସିଂ ଟେବୁଲ ଝିଅକୁ ଦେବୁନୁ, ମାନେ ଯୋଉ ଥାଆନ୍ତି କେତେ ଜଣ ସେମିତି।
ଡ୍ରେସିଂ
ଆଉ ଦେଖନ୍ତୁ, ହେଲା, ଭଲ ଲାଗିଲା। ଆମେ ତମ ଝିଅକୁ ଦବ। ଆଉ ତୁ କୁଆଡ଼େ ଏଗୁଡ଼ା ଉଠେଇଲୁଣି ଲୋବୁରି?
ସୋନାଲ ହେଇଗଲା କି? ଠିକ ହେଇଗଲା କି?
ହଁ, ସୋନାଲ ଠିକ ହେଲା। ଦେଖୁନୁ, ଲୋଭ ଧରିକି ପଳେଇ ଆଇଛି କ'ଣ ଟିକେ ଗୋଟେ ଲୋଭ ଦବଲ ମା ଭାଇ ମୋ ଠୁଣାଟି। ସିଏ ଦେଖେ ତାର କ'ଣ ନେବ ଆଇଲାଣି। ଏ ଏ।
ଠିକ ହେଲା ଦିଦି।
ଏଇଠି ତଳେ ତଳେ ଦେଖନ୍ତୁ ଫଟୋ ଗୁଡ଼ା ବି ଅଛି। ପୁରା ଏଇଠି ଖୁନ୍ଦି ଖୁନ୍ଦି ହେଇକି ଅଛି, ତ ସଜା ହେଇନି, ସଜା ହବ ସବୁ, ସଜା ହେଲେ।
ପେଣ୍ଟ ଗୁଡାକ।
Wall paint.
Oil paint.
Oil paint ଗୁଡ଼ା।
ହ୍ୟାଣ୍ଡ ଆର୍ଟ ଗୁଡାକ।
ଆଉ ଏଗୁଡ଼ା ବି ଡେକୋରେଟିଭ ଆଇଟମ୍ ଗୁଡ଼ା ଦେଖନ୍ତୁ।
ଏଇଟା ଗୋଟେ ବନ୍ଧୁକ।
ହଁ।
ଏଇଟା ଗୋଟେ ଗନ୍ ସେଟ୍ ଆସିବ। ଏଇଟା ଗୋଟେ ଗନ୍ ସେଟ୍ ଆସିବ ଏ ଟାଇପର।
ଥ୍ରୀ ଇଡିୟଟ୍ସ କଣ କୁଆଡ଼େ?
ଥ୍ରୀ ଇଡିୟଟ୍ ନାଇଁ ଲୋ, ହେରା।
ସେ ହେରା ଫେରି, ହେରା ଫେରି।
ଫିର ହେରା।
ଫିର ହେରା ଫେରି।
ଏଇଟା ଗୋଟେ ତିନିଟା ଗନ୍ ଆସିବ।
ଫିର ଫେରି।
ଡେକୋରେଟିଭ ଆଇଟମ୍ ଗୁଡ଼ା ଏଗୁଡ଼ା। ୱାଲ୍ କ'ଣ ଏଇଟାକୁ କ'ଣ କହୁଛନ୍ତି, ଟେବୁଲ ଲ୍ୟାମ୍ପ ଗୁଡ଼ା।
ବାବୁ ଭଇଆ ବିକି ଯାଇଥିଲେ।
ବାବୁ ଭୈୟାର।
ବାବୁ ଭଇଆ ଆସିଲେ ଏଇଟା ବିକି ଦେଇକି ପଳେଇଲେ ଗନ୍ ଯାକ।
ଏଇଟା ସିମ୍ପଲ ଅଛି, ସୁନ୍ଦର ଅଛି।
ହେଲେ କେତେ କେତେ 2 କରୋଡ଼ 3 କରୋଡ଼।
ନାଇଁ ନାଇଁ।
ହେଇ ତାକୁ ଗୋଟେ କପରେ ଦିଆହେଲା ତ ମାଉ।
ସରିଲା ଇଲ ମନ୍ତ୍ରୀ ସରିଲେ ବସ୍ରେ ହେଲେ ଇଲ ଇଲେକ୍ସନ୍ ଚାଲିଛି କି ଏବେ? ବାରାତି ଯାଉଛି ପରା ମନ୍ତ୍ରୀର। କୋଉ ମନ୍ତ୍ରୀଟା ଗଲା କ୍ରସ୍ କରିକି? ଏତେ ଟ୍ରାଫିକ୍ ସେକାନି ହେଲାଣି, ଏତେ ଏକାନି ହେଲାଣି, ଏତିକି ଯା ଟ୍ରାଫିକ୍ ଦେଖିଲ, ମିନିଟଟାରେ କେତିକି ଟ୍ରାଫିକ୍ ହେଇଛି। ରୁହ, ଟ୍ରାଫିକ୍ ଯାଉ, ଆମେ କ୍ରସ୍ କରିବା। ଏ ଭାଇ, କେତିକି ଟ୍ରାଫିକ୍ ଦେଖୁଛୁ ନା? ଲିଫ୍ଟ ମାଗି ପଳେଇ ଆଇଲ ସାୟୁ। ସୋନାଲି ସରିବନି, ଆମେ ଜିଆନଲ କ୍ରସ୍ କରିକିରି। ଗୋଟେ ରୋଲ, ଗୋଟେ ଗାଡ଼ି। ତୋର କ'ଣ ସିଙ୍ଗଡ଼ା?
ସିଙ୍ଗଡ଼ା ଦେଇନା ରୋଲ ଦିଟା ଖାଉଥିଲା।
କ'ଣ ଭାଇ? ହଉ ହଉ, ଖାଅ, ତୋର ପିଲାର ଖାଇଦିଅ। ମମି କ'ଣ ଖାଇବେ? ମମି କ'ଣ ଖାଇବେ ପଚାରେ। ଭଲ।
खाएंगे का? थोड़ा खाते तू खाଇଦେଲ।
ନଉନୁ। ଖାଉନୁ।
ହଁ।
ତୋ ପାଇଁ କାଣା ହେଇଛି? ତୁ ଏତିକି ଖାବୁ ଏବେ।
ପେଟ ତ ଫୁଲ ଆମର। ଖାଇବ କି ଆଇ ଗୋଟେ? ଆଗ ଦାନ୍ତ
ଚୋବେଇ ପାରିବି ଦାନ୍ତ।
ରାଗ ନଥିବ, କ'ଣ ଲାଗିବ?
ଭଲ ଅଛି।
ଖାଇଦେ। ମୁଁ ଦୁଷ୍ଟୁ ଯିବୁନୁ ଇଲା ଶୋଇବୁ। ମୁଁ ଖାଇବା ବସିଲାଣି।
ହୁଁ।
ଖାଇଗଲ, ଟିଫିନରେ ପ୍ୟାକ୍ କରିନେବାର ଅଛି।
ନେଇଯା।
ଆୟୁ ନୁଙ୍ଗୁ ଆ ସାମ୍ପୁଟା ସେଠି ଅଛି ନାଇଁ। ପଣ୍ଡିତ ପଢ଼ିଲେ ପାଠ ପଢ଼ିବାକୁ ଆଣି ଦେଇଥିଲା ମୋ ଦୁଷ୍ଟୁ ବ୍ୟାଗରେ ଭରିକିନା। ପଣ୍ଡିତ ପଢ଼ିଲେ ପାଠ 2 ଦୁଗୁଣା 8। ଶୋଇଛନ୍ତି ଫ୍ଲାଟ୍ ହେଇକିନି। ଆହୁରି କମ୍ପାସ, ଆହୁରି ତାହିଁରେ ଆହୁରି କ'ଣ କ'ଣ ଭରିକିରି ଅଣାଉଥିଲା। ମୁଁ କହିଲି ସନ୍ଧ୍ୟାବେଳ ପଳେଇ ଆଇଲା, ରଖେ ହେଲା ହେଲେ ଧରିକି ଆସିଥିଲା ପାଠ ପଢ଼ିବାକୁ ଚଣ୍ଡିପ। ଏଇ ହେଲ ଦୁଷ୍ଟୁର ଗୋଡ଼କୁ ସେ ବିଲେଇ ମୁତି ଦେଇକି ପଳେଇছিল ଦୁଷ୍ଟ ଗୋଡ଼ ଉପରେ। ନା ମାନେ ଆମ ସମସ୍ତଙ୍କର ଖିଆପିଆ ହେଇଗଲା ତ ଝିଅ ବାହାରିଲୁ ଏବେ ହେଲା। ରୁହନ୍ତୁ, ମୋ ଦୁଷ୍ଟ ସାଇ କେମିତି ଜେଜେ କରୁଛି କେମିତି। ବାବା ଜେଜେ କରିଦେତି, ବାବା ଜେଜେ କରିଦେ, ପଳେଆ ପଳେଆ, ଜେଜେ କରେ, ଜେଜେ କରେ, ଆଇକି ଜେଜେ କରିଦେତି। ଦିଦି କରିବ, ଦିଦି ଶିଖବା ସାୟୁ। ସେଇଟା ପରେ ନବୁ, ନେବା ବାହାରିଲା ସେଇଟା। ଦେଖ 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 ଦେଖ, ଭାଇ ତ ତାଇଲ ଛେଚି ଦେବ ତାଟା ନେଲା ବେଳୁ।
ଏ ଉପରେ ପଦାର ବାହାର ଦଉଛି।
ନା ବିଲ ଆର୍ଚ କରୁଛି ବୋଲି କହିଲି ପୁରା।
ଆଣିଦଉନ ତା ପାଇଁ ଗଣେଶ ମାର୍କେଟ।
ଆଣି ଆଣି।
ଏଇ ଏଇ, ଜେଜେ ଜେଜେ କରିଦେ ଜେଜେ।
ଯା, ଆଇକି ଜେଜେ କରିଦେ।
ଜେଜେ କରିଦେ, ଜେଜେ କରିଦେ।
ଆଇକି ଜେଜେ କରେ। ହଁ, ମୁଣ୍ଡିଆଟା ବାହାରିଲା ଗୋଟେ ନଡ଼ିଆ ଫାଟିଲା। ଆଉ ବାବା ବାବା।
ଆଇରେ।
ବାବା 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 ଗୋଟେ ଥର ବାବା। ହଁ, ଦେଖିଲୁ ଆଉ ବାସିକି ବାସିକି।
ବାସି ଦରକାର ନାହିଁ।
ନାଇଁ, ବାସିକି କରିବ।
ନାଇଁ।
ହଁ, କାହିଁ ଦଉଛ? ଯେବେ ହେଲେ ଆଇଲେ ଗୁରୁ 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 ହେଇଥାଉଛ।
କିଏ ମନା କରୁଛି ଏଠି?
ଏ କଣ ହେଲା ବଇଛି ଏଇଠି? କା ପାଇଁ, କା ପାଇଁ?
ଦେଖିଲି ଥରେ ପଇସା।
ଥାଉ ଥାଉ, ଆଉ ଦିଅ ନା। ମୋ ମମିର କେତେ ପଇସା ତ।
ହୋଟେଲ ଇଏଟାକୁ।
ଦେଖିନି, ଦେଖୁଛନ୍ତି, ଦଉଛନ୍ତି, ଦେଖିଲ। ଦିଅନ ଦିଅନ ଦିଅନ, ମୁଁ ଆଣି ଆଣି। ନାଇଁ, ଦିଅନ ଆଉ। ଚାଲେ ଚାଲ ଚାଲ ଚାଲ, ଦୁଷ୍ଟୁ ଚାଲ ଯିବା। ନାଇଁ, ଦିଅନ ଦିଅନ ଆଉ।
ନାଇଁ, ତୁ ଯୋଉନୁ ଏଇଟା ରହୁ। ପେପେଇ।
ଏ ଦେ ବାବା ବାବା ଡାକୁଛନ୍ତି।
ତମେ ନବ?
ପରୀକ୍ଷା ନଥିଲେ।
ଚାଲ ଉଠା।
ପରୀକ୍ଷା ସରିଲେ ବାସି ପାଖରେ ରହିଯିବ ହେଲା।
ଆଣୁ ତା ପାଇଁ ହେଲା।
ପଇସା ଦିଆ।
ହଁ।
Don't worry, ମୁଁ ଯାଉଛି।
ତୁ ଚାଲବେ।
ହସି ରଖ ପଡ଼ିଥାନ୍ତା।
50-50।
କିଏ ବା ତୁ? ଆମେ ତ ଦିନୁ ମତେ ଦି ଦି ଥର ଲାଭ। ସେଇଟା କଣ?
ହଁ, ଲୁହାଟା ଖୋଳିକି କାଟିଦେ। ଆରେ ଲୁହାଟା ଗଲ। ହଁ।
ଆଜନ ମାମୁ।
ଗୋଡ଼ଟା ସେଇଠି ରଖୁନୁ।
ଆଇ ଗୀତ ଗାଇବାକୁ।
ଭିତରେ ରଖ।
ଆଇ ଗୀତ ଗାଇବାକୁ, ଆଇ ଗୀତ ଗୋ।
ମାମିକୁ ମାମାଙ୍କୁ।
ବଇଲା ଏଇଠି ସୁନା ପିଲାଟା।
ଆଚ୍ଛା, ସିଆଡ଼େ ଦେଖି।
ଅଛି ଲୋ, ପିଲାଟି ଅଛି ଲୋ, ଦେଖାଉଛି ଲୋ।
ଆଁ, ନାଇଁ, ଦେଖାଉନି।
ରାଗି ସରି।
ଏ ଦୁଷ୍ଟୁ ଲୋ, ଆଖି ସିଟି କରିଦିଆ।
ଆଇକି କିଛି କରୁନୁ ଇଲୋ ତୁ।
ଆଖି ସିଟି କରିଦିଆ।
ଏ ପିଲାଟା ମୁଁ କରିନି, ମତେ ପଚାରନି, ଇନଭିଜିବଲ ପୁରା।
ଚକୋଲେଟ୍ ଖାଉଛୁ, ଦଉନା କି ମୋ ପିଲାକୁ?
ଆଖି କରିଦେ।
ଚକୋଲେଟ୍।
ନାଇଁ।
ଚକୋଲେଟ୍।
ବାସିକି ଆଉ ପଚାରୁନି ଲୋ।
ଗଡ଼ିଦି।
ଘରକୁ ଗଲେ ଦବୁ ହେଲା। ମେଲ୍ଟ ହେଲା ଦିଅ।
ହଁ, ହେଲା। ଟାଟା ସାଙ୍ଗମାନେ, ହେଲା।
ଫୋନଟା ମୋ ପାଖରେ ରଖିଲି ହେଲା, ଟାଟା।
ପିତାଶ୍ରୀ ଆମର ରାଗ ଆସିବ ଏତେ ରାତିରେ ଗଲେ। ଫୋନଟା ଦେ ମ।
ଯା ଯା, ଫୋନଟା ମୋର।